ସବୁବେଳେ ମୁଁ ଭାବେ ହୋଟେଲରେ ଖାଉଥିବା ଚାଉମିନ ଆଉ ଘର ତିଆରି ଚାଉମିନର ଫ୍ଲେଭରରେ ଏତେ ଫରକ କେମିତି? ହୋଟେଲରେ ତ ବହୁତ ଟେଷ୍ଟ ଲାଗୁଛି, ଘରେ ସବୁ ଜିନିଷ ପକେଇକି ମଧ୍ୟ ସେଇ ଟେଷ୍ଟ ଆଉ ସେଇ ଫ୍ଲେଭର କାହିଁକି ଆସୁନି? ନମସ୍କାର, ଜୟ ଜଗନ୍ନାଥ। ରଶ୍ମିସ୍ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୁପର ଟେଷ୍ଟି, ଏକଦମ ହୋଟେଲ ଭଳିଆ ଫ୍ଲେଭର ଦେଉଥିବା ଚାଉମିନ ଘରେ ତିଆରି କରିବା। ଏମିତିଆ ଭେଜ୍ ଚାଉମିନ ଆପଣ ଘରେ ତିଆରି କଲେ ସମସ୍ତେ ବହୁତ ଭଲ ପାଇବେ, ପୁରାପୁରି ହୋଟେଲଠୁ ବି ଅଧିକ ଟେଷ୍ଟ ଲାଗିବ ଆଉ ଆପଣମାନେ ୟାକୁ ବାରମ୍ବାର ତିଆରି କରିବେ। ତେବେ ଚାଲନ୍ତୁ ଡେରି କରିବାନି, ଷ୍ଟାର୍ଟ କରିବା ଆମର ଏ ସୁପର ଟେଷ୍ଟି ରେସିପି। ଚାଉମିନ ବନେଇବା ପାଇଁ ପ୍ରଥମ ଷ୍ଟେପ୍ ହେଲା ଚାଉମିନ ନୁଡୁଲକୁ ସିଝେଇବା। ସେଥିପାଇଁ କଡ଼େଇରେ ସଫିସିଏଣ୍ଟ ପାଣି ଗରମ କରିବା। ପାଣି ଫୁଟିଗଲା ପରେ ଗୋଟେ ଚାମଚ ଲୁଣ ପକାଇ ନେବା। ଏବେ ଆମେ ସେଥିରେ ପକାଇବା ଚାଉମିନ ନୁଡୁଲ। ତ ଏଇଠି ଦେଖନ୍ତୁ, ମୁଁ 2ଟା ନୁଡୁଲ ପକାଇ ନେଲିଣି। ଏଇଠି ଆପଣମାନଙ୍କୁ କହିବି, ଯେତେ ପତଳା ନୁଡୁଲ ଆପଣ ନେବେ ସେତେ ଟେଷ୍ଟି ଆପଣଙ୍କର ଚାଉମିନ ହେବ। କିନ୍ତୁ ଆପଣ ଯଦି ଚାହିଁବେ ନର୍ମାଲ ଯେମିତି ଗ୍ରୋସରୀ ଷ୍ଟୋରରେ ଆମକୁ ଚାଉମିନ ମିଳେ ନା ମୋଟା ସାଇଜ୍ର, ସେଇଟା ବି ଆପଣ କରିପାରିବେ। ତ ଏଇଠି ଦେଖନ୍ତୁ, ହାଇ ଫ୍ଲେମ୍ କରିକି ମୁଁ ତାକୁ ଫୁଟେଇ ନେଉଛି। ଚାଉମିନକୁ ସିଝିବା ପର୍ଯ୍ୟନ୍ତ ଆମେ ତାକୁ ସିଝେଇବା ଖୋଲା କଡ଼େଇରେ। ଏଇ ଦେଖନ୍ତୁ, ସିଝିଗଲାଣି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଆଉ ୟାକୁ ବାରମ୍ବାର ଆପଣ ଚେକ୍ କରିବେ, ନହେଲେ ତ ଅଧିକ ସିଝିଯିବ, ଅଧିକ ସିଝିଲେ ଭଲ ଲାଗିବନି। ଏ ଦେଖନ୍ତୁ, ସିଝିଗଲାଣି। ଯେତେବେଳେ ଆପଣଙ୍କର ଚାଉମିନ ସିଝିଗଲା, ଆଉ ୟାକୁ ବେଶୀ ସିଝେଇବେନି, ତାକୁ ସିଧା ବାହାର କରିବେ ଆଉ ତାକୁ ଗୋଟେ ଛଣାରେ ଛାଣି ନେବେ। ଚାଉମିନରେ ଥିବା ଗରମ ପାଣିକୁ ଆମେ କାଢ଼ି ନେବା ଆଉ ତା ସହିତ ଚାଉମିନକୁ 2-3 ଥର କରିକି ଥଣ୍ଡା ପାଣିରେ ଧୋଇ ନେବା। ଆପଣ ଚାହିଁଲେ ଟ୍ୟାପ୍ ପାଖରେ ଦେଖେଇକି ମଧ୍ୟ ଚାଉମିନକୁ ଧୋଇପାରିବେ, ଯାହାଦ୍ୱାରା କି ଚାଉମିନ ଥଣ୍ଡା ହେଇଯିବ ଆଉ ପୁରାପୁରି ଗୋଟା ଗୋଟା ହେଇକି ରହିବ। ଚାଉମିନ ଜମା ବି ପରସ୍ପର ଦେହରେ ଲାଗିବନି। ଏ ରିସ୍କକୁ ଆହୁରି କମାଇବା ପାଇଁ ସେଥିପାଇଁ କ'ଣ କରିବା, ଟିକେ ତେଲ ନେବା ଆଉ ଏମିତି ଚାଉମିନରେ ଗୋଳେଇ ଦେବା। ଗୋଟେ ଚାମଚ ତେଲ ଏମିତି ଯଦି ଆପଣ ଗୋଳେଇ ଦେବେ, ଚାଉମିନ ପୁରାପୁରି ଗୋଟା ଗୋଟା ହେଇକି ରହିବ, ଜମା ବି ପରସ୍ପର ଦେହରେ ଲାଗିବନି। ତ ଚାଉମିନ ଆମର ବନିଗଲାଣି। ଚାଉମିନ ସିଝେଇ ସାରିଲା ପରେ ଚାଉମିନରେ ପଡ଼ୁଥିବା ସବୁ ପରିବାକୁ ଯଦି ଆମେ ପ୍ରଥମରୁ କାଟିକି ରଖିଥିବା, ତାହେଲେ ଆମକୁ ଚାଉମିନ ବନେଇବା ପାଇଁ କମ୍ ସମୟ ଲାଗିବ, ଫଟାଫଟ ବନିବ, ବହୁତ ଟେଷ୍ଟି ମଧ୍ୟ ବନିବ। ଚାଉମିନ ବନେଇବା ପାଇଁ ମୋଟା କଡ଼େଇ ନେବେ। କଡ଼େଇ ଗରମ ହେଇଗଲା ପରେ ସେଥିରେ ଆମେ ପକାଇବା 2 ବଡ଼ ଚାମଚ ତେଲ। ତେଲ ହାଲକା ଗରମ ଥିବା ସମୟରେ ସେଥିରେ ଆମେ ରସୁଣ ପକାଇବା। ଟିକେ ଭାଜିଦେଲା ପରେ ସେଥିରେ ଆମେ ଆଡ଼୍ କରିବା ଅଦା। ଅଦା ଆଉ ରସୁଣ ଯେତେବେଳେ ଆପଣ ଭାଜିବେ, ଆଞ୍ଚକୁ ପୁରାପୁରି ସ୍ଲୋ କରିଦେବେ। ଅଦା ଆଉ ରସୁଣ ଟିକେ ଫ୍ରାଏ ହେଇଗଲା ପରେ ସେଥିରେ ଆମେ କୋବି ପକାଇ ନେବା। ବାକି ସବୁ ପରିବାକୁ ବର୍ତ୍ତମାନ ଏଥିରେ ଆମେ ପକାଇ ନେବା, ଯେମିତିକି କୋବି, ଗାଜର, ପିଆଜ, ଏସବୁ ଆମେ ବର୍ତ୍ତମାନ ଏଥିରେ ପକାଇ ନେବା। କ୍ୟାପ୍ସିକମ୍କୁ ମୁଁ ଟିକେ ଲେଟ୍ରେ ଆଡ଼୍ କରିବି। କଞ୍ଚା ଲଙ୍କା ମଧ୍ୟ ପକାଇ ନେବା। ତାକୁ ଆମେ ହାଇ ଫ୍ଲେମ୍ରେ ଭାଜି ନେବା। ସବୁ ପରିବାକୁ ଆପଣମାନେ ଦେଖିପାରୁଛନ୍ତି, ମୁଁ ପୁରାପୁରି ସରୁ ଆଉ ଲମ୍ବା ଆକାରରେ କାଟିଛି। ବର୍ତ୍ତମାନ ସେଥିରେ ଆମେ କ୍ୟାପ୍ସିକମ୍ ପକାଇ ନେବା। ପନିପରିବାର କୌଣସି ମାପ ନାହିଁ। ଆପଣ ଯଦି ଅଧିକା ଭଲ ପାଆନ୍ତି ତାହେଲେ ଅଧିକା ପକାନ୍ତୁ, ଯଦି ଆପଣ ବିଲକୁଲ ଭଲ ପାଆନ୍ତିନି ତାହେଲେ କମ୍ ପକାନ୍ତୁ। ଏବେ ଆମେ ସେଥିରେ ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ ପକାଇବା, ଯେଉଁଥିରେ କି ବହୁତ ଭଲ ଫ୍ଲେଭର୍ ଆସିଥାଏ। ଭଲ ଭାବରେ ତାକୁ ଗୋଳେଇ ନେବା ଆଉ ହାଇ ଫ୍ଲେମ୍ରେ ଭାଜିବା, ଜମା ବି ସ୍ଲୋ କରିବେନି, ଯାହାଦ୍ୱାରା କି ଆମର ପରିବା ବହୁତ ହି କ୍ରଞ୍ଚି ରହିବ, ବହୁତ ଟେଷ୍ଟି ମଧ୍ୟ ଲାଗିବ। ବର୍ତ୍ତମାନ ସେଥିରେ ଆମେ ସସ୍ ଆଡ଼୍ କରିବା, ଯେମିତିକି ସୋୟା ସସ୍ 1.5 ଚାମଚ ମୁଁ ଏଠି ପକାଉଛି। ବର୍ତ୍ତମାନ ସେଥିରେ ଆମେ 1 ଚାମଚ ଚିଲି ସସ୍ ପକାଇବା। ଟମାଟୋ ସସ୍ ମୁଁ 2 ଚାମଚ ପକାଉଛି, ଆପଣ ସ୍ୱାଦ ଅନୁସାରେ ପକାଇ ପାରିବେ। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଅଧ ଚାମଚ ଭିନେଗାର ଆଡ଼୍ କରିବା ଏଥିରେ, ଯାହାଦ୍ୱାରା କି ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ତାକୁ ଗୋଳେଇ ନେବା। ଓହୋ ହୋ, ବଢ଼ିଆ ବାସ୍ନା ଆସିଲାଣି ବର୍ତ୍ତମାନ। ଭଲ ଭାବରେ ଗୋଳେଇ ସାରିଲା ପରେ ସେଥିରେ ଆମେ ଆମର ସିଝେଇକି ରଖିଥିବା ଚାଉମିନକୁ ପକାଇ ନେବା। ଚାଉମିନ ପକାଇ ସାରିଲା ପରେ ମସଲା ସାଙ୍ଗରେ ଆପଣ ତାକୁ ଭଲକି ଗୋଳେଇ ନେବେ। ଏମିତି ଗୋଳେଇବା ଦ୍ୱାରା ଆପଣ ଦେଖିବେ ମସଲା ସାଙ୍ଗରେ ଚାଉମିନ କେତେ ବଢ଼ିଆ ଭାବରେ ଗୋଳେଇ ହେଇଯାଉଛି। ଚାଉମିନରେ ମୁଁ ଗୋଲମରିଚ ଗୁଣ୍ଡ ପକାଇବା ପାଇଁ ଭୁଲି ଯାଇଥିଲି, ତ ବର୍ତ୍ତମାନ ମୁଁ ଏଠି ପକାଇକି ୟାକୁ ଆଉ ଥରେ ଗୋଳେଇ ନେଉଛି। ଗୋଲମରିଚ ଗୁଣ୍ଡ ଆପଣ ଅଧ ଛୋଟ ଚାମଚ ନେଇପାରିବେ। ଭଲକି ଗୋଳେଇ ସାରିଲା ପରେ ଆପଣମାନେ ଦେଖିପାରୁଛନ୍ତି ଚାଉମିନ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ଏକଦମ ରେଡ଼ି। କିନ୍ତୁ ଏଇ ଚାଉମିନଟା ଆପଣଙ୍କର ଘର ଚାଉମିନ ଭଳିଆ ଲାଗିବ, ହୋଟେଲ ଚାଉମିନ ଭଳିଆ ଲାଗିବନି। ତ ହୋଟେଲର ଯେଉଁ ଫ୍ଲେଭରଟା ଦେବା ପାଇଁ ମୁଁ ଆପଣମାନଙ୍କୁ ତା'ର ଟ୍ରିକ୍ ଦେଖାଉଛି। ସେଇ ଟେଷ୍ଟ ଆଉ ସେଇ ଫ୍ଲେଭରକୁ ଆଣିବା ପାଇଁ ଆମେ ଗୋଟେ କୋଇଲା ବା ଗୋଟେ କାଠ କୋଇଲା ନେବା, ତାକୁ ଆମେ କ'ଣ କରିବା, ଏମିତି ଜଳେଇଦେବା। ତାକୁ ଜଳେଇଲେ ଆପଣ ଦେଖିବେ ତାହା ଟିକେ ଲାଲ ଲାଲ ଦେଖାଯିବ। ତ ଏଇ ସମୟରେ ଆମେ କ'ଣ କରିବା, ୟାକୁ ନେଇକି ଚାଉମିନର ଭିତରେ ଗୋଟେ ଗିନା ରଖିକି ବା ତାଟିଆଟେ ରଖିକି ତା ଭିତରେ ଆମେ ଏଇ କୋଇଲାଟାକୁ ପ୍ଲେସ୍ କରିବା। ଆପଣମାନେ ଦେଖିପାରୁଛନ୍ତି କେତେ ଧୂଆଁ ବାହାରୁଛି। ତା ଉପରେ ଆଉ ଟିକେ ତେଲ ପକାଇଦେବେ, ଆହୁରି ଧୂଆଁ ବାହାରିବ। ଏବେ ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି ଜଷ୍ଟ 2 ମିନିଟ୍ ପାଇଁ ୱେଟ୍ କରିବା।
ଚାଉମିନ ତ ସମ୍ପୂର୍ଣ୍ଣ ଭାବରେ ଗ୍ୟାସ୍ ଅଫ୍ ହେଇକି ଅଛି। ତ ଆପଣମାନେ ଦେଖନ୍ତୁ, ଏଇ ଧୂଆଁଟା ପୁରାପୁରି ଚାଉମିନରେ ମିଶିକି ଗୋଟେ ବଢ଼ିଆ ଫ୍ଲେଭର୍ ଦେବ ଆଉ ଆପଣଙ୍କର ଚାଉମିନ ହୋଟେଲର ଚାଉମିନ ସହିତ ସମ୍ପୂର୍ଣ୍ଣ ଭାବରେ ମ୍ୟାଚ୍ କରିବ, ବହୁତ ହି ଟେଷ୍ଟି ଲାଗିବ। ଆପଣ ବହୁତ ଥର ଚାଉମିନ ଘରେ ବନେଇଥିବେ, ଆପଣ ଏମିତି ଚାଉମିନ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ ଜାଣିପାରିବେ ଆପଣଙ୍କର ଚାଉମିନରେ କେତେ ଚେଞ୍ଜ ଆସିଛି, କେତେ ଟେଷ୍ଟ ଲାଗୁଛି ଆଉ ଆପଣଙ୍କର ଚାଉମିନ କେତେ ଫ୍ଲେଭରଫୁଲ୍ ଲାଗୁଛି, ପୁରାପୁରି ହୋଟେଲ ଭଳିଆ ଲାଗିବ। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟା ନିଶ୍ଚୟ ପସନ୍ଦ ଆସିଥିବ। ଏ ଟିପ୍ସ ଆଉ ଟ୍ରିକ୍ସ ଗୁଡ଼ାକ ଆପଣଙ୍କ କାମରେ ନିଶ୍ଚୟ ଲାଗିବ। ଆପଣମାନେ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ, ଜାଣିବେ ଆପଣଙ୍କ ଟେଷ୍ଟ କେତେ ବଢ଼ିଆ ଆସୁଛି। ତା ଉପରେ ସସ୍ ପକାଇକି, କଞ୍ଚା ପିଆଜ ପକାଇକି ୟାକୁ ଆପଣ ଗରମା ଗରମ ସର୍ଭ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଆପଣମାନଙ୍କୁ ଆଜିର ରେସିପିଟା ଭଲ ଲାଗିଲା, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖା ହେବି। ରହିଲି, ନମସ୍କାର।